ଯଦି ଜଣେ ବାପାଙ୍କୁ ଏ ପ୍ରଶ୍ନ ପଚରାଯାଏ କି ବାପା, ଆପଣଙ୍କ ଜୀବନର ଏମିତି କୌଣସି ତିନୋଟି ମୁହୂର୍ତ୍ତ କୁହନ୍ତୁ, ଯେଉଁ ମୁହୂର୍ତ୍ତକୁ ଆପଣ ପୁଣି ଥରେ ବଞ୍ଚିବା ପାଇଁ ଚାହିଁବେ, କେବେ ଆପଣ ଆପଣଙ୍କ ଜୀବନରେ ଭାବିଛନ୍ତି କି ଆଜ୍ଞା, ସେ ମୁହୂର୍ତ୍ତ କ'ଣ ହେବ ଆଉ ବାପା ଆପଣଙ୍କୁ କ'ଣ କହିବେ? ଯଦି ଆପଣ ଜାଣିନାହାନ୍ତି, ମୁଁ ତିନୋଟି ପଏଣ୍ଟ ଆପଣଙ୍କ ସାମ୍ନାରେ କହୁଛି ଆଜ୍ଞା। ହୁଏତ ମୋ ପଏଣ୍ଟ ଟିକେ ଭୁଲ ହୋଇଯାଇପାରେ, କିନ୍ତୁ ଜଣେ ବାପାଙ୍କ ମନରେ ଏ କଥା ଅବଶ୍ୟ ଥିବ କି ବାପା କେବେ ବି ଆପଣଙ୍କୁ କହିପାରନ୍ତିନି, କିନ୍ତୁ ବାପା ପୁଣି ଥରେ ଏ ମୁହୂର୍ତ୍ତକୁ ଦ୍ୱିତୀୟ ଥର ପାଇଁ ଜିଇଁବା ପାଇଁ ଚାହିଁବେ। ସେଇ ମଧ୍ୟରୁ ପ୍ରଥମ କଥାଟି ଥିଲା, ଯେବେ ପ୍ରଥମ ଥର ପାଇଁ ଆପଣ ବାପାଙ୍କର ହାତ ଧରିଥିଲେ। ଗୋଟିଏ କଥା ଆଜ୍ଞା, ସେଦିନ ଜଣେ ବାପାଙ୍କୁ କେବଳ ଗୋଟେ ସନ୍ତାନ ପ୍ରାପ୍ତି ହେଇନଥିଲା, ସେଦିନ ଜଣେ ବାପାଙ୍କୁ ତାଙ୍କର ସମ୍ପୂର୍ଣ୍ଣ ଦୁନିଆ ମିଳିଯାଇଥିଲା। ଏବେ ଦ୍ୱିତୀୟ କଥାଟି ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଆଜ୍ଞା। ଯେତେବେଳେ ପ୍ରଥମ ଥର ପାଇଁ ଆପଣ ବାପାଙ୍କୁ ବାପା ବୋଲି କହି ଡାକିଥିବେ, ସେଇଦିନ ଜଣେ ବାପାଙ୍କ ପାଇଁ ସବୁଠାରୁ ଖୁସିର ମୁହୂର୍ତ୍ତ ଥିଲା, ଯାହା ଆପଣ କେବେ ବି ଇମାଜିନ୍ କରିପାରିବେନି ଯେଉଁ ପର୍ଯ୍ୟନ୍ତ ଆପଣ ବାପା ବା ମା ନ ହୋଇଛନ୍ତି। ତୃତୀୟ କଥାଟି ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଆଜ୍ଞା। ଯେତେବେଳେ ବିନା କୌଣସି କାରଣରେ ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରୁ ଟିକେ ସମୟ ବାହାର କରି ବାପାଙ୍କ ପାଖରେ ବସିବେ, ଆଉ ଯେଉଁଦିନ ବସିବେ ନା ଆପଣଙ୍କ ପାଖରେ ଫୋନ୍ ଥିବ ନା ଆପଣଙ୍କୁ ଟିକେ କୁଆଡ଼େ ଜଲ୍ଦି ଯିବାର ଥିବ, ସେଇ ସମୟରେ ଆପଣ ବାପାଙ୍କ ପାଖରେ ବସନ୍ତୁ, ଦେଖିବେ ବାପା ବହୁତ ଖୁସି ହେବେ। ଆଉ ଏ ତିନୋଟି ମୁହୂର୍ତ୍ତ ବାପା ପୁଣି ଥରେ ନିଜ ଜୀବନରେ ବଞ୍ଚିବା ପାଇଁ ଚାହାନ୍ତି। ଗୋଟିଏ କଥା ଆଜ୍ଞା, ବାପା କେବେ ବି ଚାହିଁଲେ ସମୟକୁ ରୋକିପାରିବେନି। ସେଥିପାଇଁ ବାପା ସେ ପୁରୁଣା ସ୍ମୃତି ଗୁଡ଼ାକ ନିଜ ହୃଦୟରେ ଏମିତି ଜାବୁଡ଼ି ଧରିଥାନ୍ତି। ଗୋଟିଏ।